ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pushpa ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କେମିତି ଲାଗୁଛି। ଆଜି ଆମର ଘରେ ସଣ୍ଡେ ସ୍ପେଶାଲ ବିରିୟାନୀ ତିଆରି ହେବ। ଚାଲନ୍ତୁ ଦେଖିବା ଆଜିର ବିରିୟାନୀ। ଆମର ଏଇଠି ହାଣ୍ଡି ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୁଆ ଘିଅ ଆଡ଼୍ କରିଦେଇଛି। ଏଥିରେ 2ଟା ତେଜପତ୍ର, ଗୋଟା ମସଲା ପକାଇକି ମୁଁ ଏଠି ତାକୁ ଭଲ ଭାବରେ ଭାଜିଦେବି। ତାପରେ ସେଇଥିରେ ପାଣି ଆଡ଼୍ କରିଦେବା। ପାଣି ଗରମ ହେଇସାରିଲା ପରେ ଆମେ ସେଥିରେ ଚାଉଳକୁ ପକାଇବା। ଚାଉଳକୁ ଭଲ ଭାବରେ ଧୋଇକି ଆମେ ସେଇଥିରେ ପକାଇବା। ଦେଖନ୍ତୁ, ଆମର ଚାଉଳ ଫୁଟି ଆସିଲାଣି। ମୁଁ ଏଠି ଭାତ ଗାଳିକି ଥୋଇ ଦେଇଛି ଚିକେନ୍ ବିରିୟାନୀ ପାଇଁ। ଚାଲନ୍ତୁ ଚିକେନ୍ ରେସିପି ଷ୍ଟାର୍ଟ କରିବା। ଏଇଠି ଚିକେନ୍ ମୁଁ ନେଇ ନେଇଛି। ସେଇଥିରେ ଦହି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ତାପରେ ଆମେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ତାକୁ ପିଆଜ ପକାଇବା। ସେଥିରେ ପିଆଜ ପକାଇକି ଭାଜିବା। ବ୍ରାଉନ୍ କଲର୍ ହେଲା ଯାଇକି ଆମେ ତାକୁ ଭାଜିବା, କାହିଁକିନା ଚିକେନ୍ ବିରିୟାନୀ ଆମେ ତିଆରି କରିବା, ସେଥିପାଇଁ ବ୍ରାଉନ୍ କଲର୍ ନିହାତି ଦରକାର। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ ମସଲା ତିଆରି କରିବା। ଚିକେନ୍ ତିଆରି କରିବା ପାଇଁ ଆମେ ଏଇଥିରେ ଆଉ ଟିକେ ସୋରିଷ ତେଲ ଦେଇଦେବା, କାହିଁକିନା ଚିକେନ୍ ତିଆରି ହେଉଛି। ସେଥିରେ ତେଜପତ୍ର 2ଟା, ଗୋଟା ମସଲା ପକାଇବା, ତାକୁ ଭଲ ଭାବରେ ଭାଜିବା। ତାପରେ ପିଆଜ ପକାଇବା ଆମେ ସେଇଥିରେ। ପିଆଜଟା ଆମର ବ୍ରାଉନ୍ କଲର୍ ହେଲା ଯାଇକି ଆମେ ପିଆଜକୁ ଭାଜିବା। ବାପା ଝିଅ ଏଇଠି ଆସି ମୋତେ ହେଲ୍ପ କରୁଛନ୍ତି। ଦୁଇ ଜଣ ଆସି ପିଆଜ ଏଇଠି ଭାଜୁଛନ୍ତି। ଦେଖନ୍ତୁ, ମୋ ଗୁନଗୁନ କେମିତି ପିଆଜ ଭାଜୁଛି। ଏଠି ପିଆଜ ଭାଜି ସାରିଲା ପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ତାପରେ ୟାକୁ ଭଲ ଭାବରେ ପୁଣି ଭାଜିବା। ଦେଖନ୍ତୁ, ଆମର ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲା। ବିରିୟାନୀକୁ କଚୁମ୍ବର। ଆମେ ଚାଲୁ ଖାଇବା ପାଇଁ ବିରିୟାନୀ। ଆସନ୍ତୁ, ଆପଣମାନେ ବି ଖାଇବେ।
ଖୁଆଇ ଦେଉଛି ମୋ ମମିକୁ। ଆପଣମାନେ ବି ଆସନ୍ତୁ, ମୁଁ ବି ଖୁଆଇଦେବି।